ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ହେଉଛି। ଠିକ୍ ଅଛି, ଆଜି ହେଉଛି ନାସ୍ତା ହେଉଛି ଚଣା ଛୁଙ୍କ ମରା ହେଇଛି, ତାପରେ ଗୋଟେ ମିକ୍ସଚର୍ ପକେଇ ଦେଇଛି ହେଲା। ଆଉ ଇଏ ହେଉଛି ନାଲି ତ ଖାଇଦେଇ ତାପରେ ଯାଇକି ଯିବୁ।
ଏମିତି ପୋଛି ଦଉଛି, ଦେଖ, ଏମିତି ପୋଛି ଦଉଛି, ଏଠି ନାଗି ଯାଉଛି। କି ଗନ୍ଧ ଲୋ! କାମୁଡୁଛୁ ତ ପାଟିକି ଯିବ ସବୁ ଗୁହ ଗୁଡାକ। କାମୁଡ଼ିବନି ଆଉ। ତା ହାତ ଗନ୍ଧଉଛି, ଦେଖୁନୁ, ଦେଖୁନୁ, ଗନ୍ଧଉଛି।
हम नीचे चले। ए, चलो चलो। चल, गेट दे दे। ହାଇ କରିଦେଉଠି, ହାଇ କରିଦେଉଠି। ବଢ଼ିଆ ଲାଗୁଛି।
ମାମା, ଫଟୋ ଅଛି, କିଛି ଉଠେଇ ନାହିଁ।
ହଁ। ପିଲା ଖାଲି ବସିବେ ନା। ୱାଓ।
କୋଉଠି କଲର?
କ'ଣ?
କେତେ କେତେ ସୁନ୍ଦର ସେପଟେ ଦେଖ ବାବା, ହେଇଛି।
କେତେ ସୁନ୍ଦର ଫୁଲ। ସାଙ୍ଗମାନେ, ଆନୁଆଲ୍ ଫ୍ଲାୱାର ଶୋ ଦେଖିବାକୁ ଯାଇଥିଲି। ମୁଁ, ଗୁଡି, ତା ବାବା ଯାଇଥିଲୁ। ଗୋଟେ ଏତେ ସାରା ଫୁଲ ଏକାଠି ଦେଖିକି ମୋତେ ଏତେ ଖୁସି ଲାଗୁଥାଏ, ମାନେ ନ କହିଲେ ନ ସରେ। ମୁଁ ବହୁତ ମାନେ ଫୁଲକୁ ବହୁତ ଭଲ ପାଏ, ଆଉ ସେଠି ଏତେ ସାରା ଫୁଲ ଦେଖି ମୁଁ ପୁରା
ତା ଭିତରକୁ ଆମେ ଯିବୁ, ତମେ ଫଟୋ ଉଠିଗଲା।
ତା ବାବା ଗୁଡେଇକି ଧରିକି ଏପଟ ସେପଟ ହେଉଥାନ୍ତି। ତାପରେ ଗୁଡେଇ ଗଲା ଦୋଳି ଖେଳିବାକୁ। ମୁଁ ଏକୁଟିଆ ଟିକେ ଫଟୋ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ସୁଟ୍ କଲି।
ସମସ୍ତେ ଫଟୋ ସୁଟ୍।
ଯେଉଁମାନେ ଦୂରରେ ଅଛନ୍ତି, ନ ଆସିପାରୁଛନ୍ତି, ଆସିପାରିନାହାନ୍ତି, ତ ସେମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଦୃଶ୍ୟ ଦେଖିନିଅନ୍ତୁ।
ମୁଁ ବି କହିବି।
ପେହଲଗାମ ଯେଉଁ ଆଟାକ୍ ହେଇଥିଲା, ଏଇଟା ତାରି ଦୃଶ୍ୟ। ବଢ଼ିଆ କରିଛନ୍ତି କିନ୍ତୁ ଫ୍ଲାୱାର ସଜେଇକି। ଯେଉଁ ଯେଉଁ କମ୍ପାନୀ ମାନେ ଏଠି ଯୋଗଦାନ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ବହୁତ ଲୋକ ଧୀରେ ଧୀରେ, ଆମେ ଯାଇଥିଲୁ ଲାଷ୍ଟ ଡେ, ସଣ୍ଡେରେ ଯାଇଥିଲୁ। ଲାଷ୍ଟ ଡେ ସେଦିନ ଥିଲା, 3 ଦିନର ଶୋ ଥିଲା, ତ ଲାଷ୍ଟ ଡେ ବହୁତ ଭିଡ଼ ଥିଲା। ଏଠି ଜଗନ୍ନାଥ ପ୍ରଭୁଙ୍କୁ ବସେଇକି ଫ୍ଲାୱାର ଶୋ, ମାନେ ଫ୍ଲାୱାର ସଜେଇଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିଲେ ଗୋଟେ ମନ ମୁଗ୍ଧ ହେବ। ଏଠି କୋଣାର୍କ ଚକ୍ର ଶୋ କରିଥିଲେ। ଦେଖିଲେ ଆପଣମାନେ ନିଶ୍ଚିତ, ମାନେ ବର୍ତ୍ତମାନ ଆଗରୁ ଏତେ ଭିଡ଼ ନଥିଲା, ଏ ବର୍ଷ କିନ୍ତୁ ପ୍ରବଳ ବହୁତ ଜୋରରେ ଭିଡ଼ ଥିଲା। ଯାହାକି ଆମେ ତ ସକାଳୁ ଯାଇଥିଲୁ, ମର୍ଣ୍ଣିଂରେ ଯାଇଥିଲୁ, ତ ଏତେ ଭିଡ଼ ନଥିଲା। 9ଟାରୁ ଆମେ ପଳେଇଥିଲୁ, 9:30 ବେଳକୁ ଯାଇକି ପହଞ୍ଚିଲୁ, 9:30 10ଟା ବେଳକୁ। ଆଉ ବୁଲାବୁଲି କରି 12ଟା ବେଳକୁ ଆସିଲୁ। ବଟ୍ ତାପରେ ଯେଉଁମାନେ ଯାଇଛନ୍ତି, ଉପରବେଳା ଯେଉଁମାନେ ଯାଇଛନ୍ତି, ଏତେ ଭିଡ଼ ଥିଲା, ଯିବାକୁ ଜାଗା ନଥିଲା। ଏଇଟା ଗୋଟେ ଦେଖନ୍ତୁ, କରିଛନ୍ତି ପାଣି ସହିତ ବୁଦ୍ଧଦେବ ବସିଛନ୍ତି ଫ୍ଲାୱାର। ଏଠି ବି ଫଟୋ ଉଠାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ମୋ ଗୁଡେଇ ଟୋଟାଲି ବି ଫଟୋ ଉଠେଇ ଦେଲାନି। ତା କାନ୍ଦି ବୋବେଇକି ତା ବାବାଙ୍କ ସହିତ ଯାଇକି ଦୋଳି ଖେଳିଲା। ପାର୍କରେ ତ ଦୋଳି ଫୋଳି ଅଛି। ଦେଖନ୍ତୁ, ଏଠି ଗୁଡେଇ କେମିତି ଦୋଳି ଖେଳୁଛି।
ଆସ।
କହିଲେ ଟୋଟାଲି ସେଠି ଜିଦ୍ଦି କରିକି ଦୋଳି ଖେଳିଲା।
ଫୁଲ ଦେଖିବା ନା ଦୋଳି ଖେଳିବା ଯେ?
ତା ବାବା କହିଲେ, ଚାଲ ଟିକେ ବୁଲାବୁଲି କରିବା ବୋଲି। ଟୋଟାଲି ଖାଲି କାନ୍ଦିଲା ତ। ଆଉ ଏଠି ଗୋଟେ ବେଲୁନ ତିଆରି ହେଇଛି ଫ୍ଲାୱାରରେ, ସମସ୍ତେ ଫଟୋ ଉଠାଉଥାନ୍ତି, ବଟ୍ ମୋତେ ଫଟୋ ଉଠାଇବାର ସୁଯୋଗ ମିଳିଲାନି। ମୁଁ ଯାହା ଯେମିତି ଭିଡ଼ିଓ କରିଛି ଆପଣମାନଙ୍କୁ ପାଇଁ। ତ ଯେଉଁମାନେ ଦୂରରେ ଅଛନ୍ତି, ନିଶ୍ଚିତ ଏ ଭିଡ଼ିଓରେ କମେଣ୍ଟ କରିବେ, ଯେଉଁମାନେ ନ ଦେଖିଛନ୍ତି ଆଉ ଯେଉଁମାନେ ଦେଖିଛନ୍ତି। ଏଠି ରାଧାକୃଷ୍ଣ ବସିଛନ୍ତି ଆଉ ଚାରିପଟେ ଫୁଲର ଶଯ୍ୟା ଭଳିଆ ଲାଗୁଛି, ବହୁତ ସୁନ୍ଦର। ଏ ଷ୍ଟେଜ୍ ବନେଇଥିଲେ।
ରାତିରେ ପ୍ରୋଗ୍ରାମ୍ ହେଉଥିବ ବୋଧେ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ଷ୍ଟେଜ୍ରେ ଲେଖା ହେଇଛି ଦେଖନ୍ତୁ, ବାର୍ଷିକ ପୁଷ୍ପ ଉତ୍ସବ। ଆଉ ଏଠି ଗୋଟେ ହାତୀ ଉପରେ ଆଉ ଦୁଇପଟେ ଏମିତି କିଛି ହେଇଥିଲା। ଏଇଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ନିଜେ ଗଲେ ଜାଣିପାରିବେ। ବଟ୍ ପ୍ରଥମ ଦିନ ଯାଆନ୍ତୁ, ବେଶୀ ଭିଡ଼ ନଥିବ। ଆଉ ଯଦି ଯିବେ, ସକାଳ ବେଳେ ଯିବେ, ତ ଆରାମସେ ଆପଣ ବୁଲିକି ଫଟୋ ଫଟୋ ଭିଡ଼ିଓ ବନେଇକି ଆସିପାରିବେ।
କେମିତି ହଉଛି ଖାଲି ଖେଳରେ।
ମୁଁ ତ ଭିଡ଼ିଓ ବନେଇ ପାରିଲିନି, ଗୋଟେ ଖାଲି କାନ୍ଦିବାରୁ। ଆଉ ଗୋଟେ ଏଇଠି ଖେଳୁଛି ଦେଖନ୍ତୁ। ଦେଖିଲେ ଗୋଟେ କେମିତି ଉପରେ ଚଢ଼ିକି ପୁଣି ତଳକୁ ଆସିକି। ଟୋଟାଲି ଫୁଲରେ ତାର ମନ ନଥିଲା, ତାର ଖେଳରେ ହିଁ ମନ ଥିଲା। ଆଉ ସେଠି ଏତେ ସାରା ଖେଳନା ଦେଖିକି ସିଏ ପାଗଳ ପ୍ରାୟ ହେଇଯାଇଥିଲା, ତ ଖାଲି ଖେଳିବାରେ।
ମୁଁ ପାଗଳ ହେଇଯାଇଥିଲି।
ଠିକ୍ ଅଛି, ଆମେ ବୁଲାବୁଲି କରିକି ତ ବାହାରିବୁ। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିଦେବା। ଆଉ ଯେଉଁମାନେ ନ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ କି ଆପଣ ଯାଇନାହାନ୍ତି ବୋଲି। ଆଉ ଯେଉଁମାନେ ଯାଇଛନ୍ତି, ନିହାତି ଭାବେ କମେଣ୍ଟ କରିବେ କି ଆପଣ ଯାଇଛନ୍ତି ବୋଲି। ଠିକ୍ ଅଛି ତ।
चल रहा हाथी का फोटो खींचा रहा है। इधर आ, इधर आ।
ଯେହେତୁ ମୁଁ ଯାଇଥିଲି ଫ୍ଲାୱାର ଶୋକୁ ଆଉ ସେଠି ଏତେ ସାରା ଫୁଲ ଗଛ ବିକ୍ରି ହେଉଥିଲା, ମୁଁ ଫୁଲ ଗଛ ନ ଆଣିବି ଏଇଟା କେବେ ହେଇପାରେ? ତ ଗୋଟେ ମନ୍ଦାର ଗଛ, ଗୋଟେ ଗୋଲାପ ଗଛ ଆଉ ଗୋଟେ କେଉଁ ଗଛ ଇଏ ଆଣିଲେ ତ 100 ଟଙ୍କା ଲେଖା। ବହୁତ ଭଲ ଲାଗିଲା ମୋତେ, ମୁଁ ଆଣିଛି। ସାଙ୍ଗମାନେ, ଫ୍ଲାୱାର ଶୋରେ ବହୁତ ଭିଡ଼ ଥିଲା। ଆମେ ବୁଲିବାଲିକି ଆସିକି ଫ୍ରେଶ୍ ହେଇଗଲୁଣି। ସିଏ ଅଫିସ୍ ପଳେଇଲେଣି, ଆସିକି 2ଟା ହେଲାଣି। ଆମେ ଆସିକି 12ଟା ବେଳେ ପହଞ୍ଚିଲୁ। ତ ଏଠି ହେଉଛି ମୋ ଗୁଡେଇ କି ମୁହଁ କରୁଛି। ଫ୍ଲାୱାର ଶୋ ଭଲ ଲାଗିଲା? ବୁଲିଲୁ?
ଆଉ ସେଠି ଦୋଳି ଖେଳିଲି।
ଦୋଳି।
ଭଲ ପିଲା କଲ ଖେଳ ଖେଳିଲି ଟିକେ। ଆଉ ସେଠି ଏଠି ଗୋଟେ ପିଲା ଥିଲା, ପିଲା ହେଲେ ଚଲିକି ପିଲା ତଳକୁ ଖସୁଥିଲେ, ସେଠି ଚୋରି କଲି, ଆଇଲି।
ଆମେ ତ ବୁଲିବାଲିକି ଆସିଲୁ, ତ ଟିକେ ରେଷ୍ଟ କରିବୁ, ଖାଇବୁ ଆଉ ଭାତ ଭାତ ଅଛି।
ଆଉ ମୁଁ ଖେଳିଥିଲି, ଚେକ୍ କରାଗଲୁ।
ହଁ, ମୁଁ ଭିଡ଼ିଓ ରଖିଛି, ପକେଇଦେବି, ସାଙ୍ଗମାନେ ଦେଖିବେ ହେଲା। ତ ମୁଁ ଯାଉଛି ଟିକେ ଗଡ଼ି ପଡ଼ି ଭାତ ଖାଇବୁ ତାପରେ। ଆଉ ଆମର ଆଜି ଭାତ ରାନ୍ଧି ପଖାଳୁଛୁ, ଭାତ ପଖାଳ।
ଦେଖିବେ। ମାମା, ମୋ ହାତ ଧୋଇ ଦଉନ, ମୁଁ ହାତ ବୁଲେଇବି।
ଇଏ ହେଉଛି ଆଳୁ ସିଝା। ତୁ ହାତରେ ଖାଇବୁ?
ହଁ।
ମୋ ଝିଅ ହାତରେ ଖାଇବ ବୋଲି କହୁଛି। ହଉ ତାହେଲେ ମୁଁ ବେଲରେ ପାଣି ଆଣିକି ଆସି। ଏ ଦୁଇଟା ଗଛ ଆଣିଛି, ତ ମୁଁ ଯାଉଛି ଲଗେଇବା ପାଇଁ। ଏଇଟା ଖାଲି କରିଛି, ଆଉ ଗୋଟେ ଏଇଟା ଲଗେଇଦେବା। ଏ ଦୁଇଟା ଲଗେଇବା ବର୍ତ୍ତମାନ, ଦେଖିବା କ'ଣ ହେଉଛି। ଆଉ ଚାଲ ତ ଲଗେଇ ସାରି ଦେଖୁଛି।